ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆସନ୍ତୁ ମଳ ମାସର କଥା ଏବଂ ଆଜି ଦିନର 12ଟି ରାଶି ରାଶିଫଳ। ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବା ମଳ ରାଶିର ମଳ ମାସର କିଛି ଶୁଭ ଓ ଅଶୁଭ କଥା। ତେବେ ମଳ ମାସ ଆରମ୍ଭ ହୋଇଛି ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ଆଶ୍ୱିନ ମାସ 1 ଦିନ ସେପ୍ଟେମ୍ବର 17 ତାରିଖ ଅପରାହ୍ନ 4:23 ଠାରୁ ଏଇ ମଳ ମାସ ଆରମ୍ଭ ହୋଇଛି। ଏହି ମଳ ମାସ କାହାକୁ କୁହାଯାଏ? ଏ ମଳ ମାସର ଗୁରୁତ୍ୱ କ'ଣ? ତେବେ ମଳ ମାସକୁ ଅଧିମାସ ବା ଏହାର ଅନ୍ୟ ନାମ ହେଉଛି ମଳମାସ ବୋଲି କୁହାଯାଏ। ଏହାକୁ ପୁରୁଷୋତ୍ତମୀ ମାସ ମଧ୍ୟ କେହି କେହି କହିଥାନ୍ତି। ଏହି ମାସର ଅଧିପତି ସ୍ୱୟଂ ଭଗବାନ ପୁରୁଷୋତ୍ତମ ଅଟନ୍ତି। ତେଣୁ ଏ ମାସଟିର ଆମେ ସମସ୍ତେ ସ୍ତ୍ରୀ, ତୈଳ, ଆମିଷ ବର୍ଜନ ପୂର୍ବକ ଶୁଦ୍ଧପୂତ ଭାବରେ ଶ୍ରୀ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କଲେ ଅନ୍ତେ ଦିବ୍ୟଲୋକ ପ୍ରାପ୍ତି ହେବାର ସୁଯୋଗ ଥାଏ। ତେବେ ଏହି ମଳମାସର ଦୁଇଟି ପକ୍ଷ ମଧ୍ୟରେ କୌଣସି ବୈଦିକ କର୍ମ ଆରମ୍ଭ କରାଯାଏ ନାହିଁ କିମ୍ବା ସମାପ୍ତି ମଧ୍ୟ କରାଯାଏ ନାହିଁ। ମାତ୍ର ଅଶୌଚ କର୍ମ ଯଥାବିଧି କରାଯିବ। ମନେକର ମଳମାସ ମଧ୍ୟରେ କୌଣସି ଅଶୌଚ ହେଲା, ଛୁତିକ ବା ମୃତାହ କର୍ମ ହେଲା, ତାହେଲେ ସେଠି ମଧ୍ୟ ସେ କାମ କରାଯିବ। ତେବେ ମଳମାସ ମଧ୍ୟରେ କିଛି ଶୁଭ କାମ କରିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। କୌଣସି ମାଙ୍ଗଳିକ କର୍ମର ଆରମ୍ଭ କରନ୍ତୁ ନାହିଁ। ଅର୍ଥାତ୍ ବିବାହ ପାଇଁ ଯଦି ଜାତକ ନ କାଢ଼ିଛନ୍ତି ଘରୁ, ତାହେଲେ ବିବାହ ସମ୍ପର୍କିତ କୌଣସି କଥା ଆରମ୍ଭ କରନ୍ତୁ ନାହିଁ ଏବଂ ବ୍ରତ ଉପନୟନ ପାଇଁ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଥିପାଇଁ ଯଦି ଦାମ୍ପତ୍ୟ ଜୀବନରେ ଭଲ ପାଇବା ବା ବିବାହ ପାଇଁ କୌଣସି ପ୍ରସ୍ତାବ ଚୂଡ଼ାନ୍ତ କରିବା, କଥାବାର୍ତ୍ତାରେ ଉପନୀତ ହେବା ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ କରନ୍ତୁ ନାହିଁ। ଯାତ୍ରା, କୌଣସି ଶୁଭ ଯାତ୍ରା ମଧ୍ୟ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ ମଳ ମାସରେ। ତେବେ ଶୁଭକର୍ମ କରିବା ମଧ୍ୟ ଏହି ମାସରେ ମନା କରାଯାଇଛି ଶାସ୍ତ୍ରରେ। ତେବେ କେବଳ ସେତିକି ନୁହେଁ, ବାସ୍ତୁ ପୂଜା ବା ଗୃହ ଆରମ୍ଭ, ସେରକମ ବ୍ରତ ଉପନୟନ, ଗୃହ ପ୍ରବେଶ ଆଦି କିଛି ଶୁଭ କର୍ମ ଶାସ୍ତ୍ରରେ ମନା କରାଯାଇଛି। ତେବେ ଏହି କଥା ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସେପ୍ଟେମ୍ବର 17 ତାରିଖ ଠାରୁ ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ଏହି ମଳମାସର ଅବଧି ରହିଛି। ତେବେ ମଳମାସର କଥାକୁ ଯଦି ଆମେ ମାନନ୍ତି, ତାହେଲେ ଆମ ପାଇଁ, ଆମ ପରିବାର ପାଇଁ, ଆମ ଘର ପାଇଁ ନିଶ୍ଚିତ ଶୁଭଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ ଯେ ଆଜି ଆଶ୍ୱିନ ମାସ 5 ଦିନ, ସେପ୍ଟେମ୍ବର 21 ତାରିଖ ସୋମବାର, ଏହି ଦିନରେ 12ଟି ରାଶି ପାଇଁ ରାଶିଫଳ କ'ଣ ଅଛି। ତେବେ ପ୍ରଥମେ ଜାଣିବା ମେଷ ରାଶି ରାଶିଫଳ କ'ଣ ଅଛି। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। ତେବେ ମନରେ ଆନନ୍ଦ ରହିବ। କୌଣସି ମହିଳା ଆପଣଙ୍କୁ କାର୍ଯ୍ୟରେ ସହଯୋଗ କରିବେ, ଆନନ୍ଦ ପ୍ରଦାନ କରିବେ, ଆନନ୍ଦ ଉତ୍ସବ ମଧ୍ୟ ମନରେ ଲାଗି ରହିବ। ତେବେ ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ମଧ୍ୟ କଲେ ଏଥିରେ ଶୁଭ ପ୍ରାପ୍ତି ହେବେ। ତେବେ ବୃଷରାଶି ଲୋକଙ୍କ ପାଇଁ ଆଜି ଦିନଟି ସେତେ ଭଲ ନାହିଁ। କୌଣସି ମହିଳାଙ୍କ ସହିତ ଆପଣଙ୍କର ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ, କଳି ଝଗଡ଼ା ବିବାଦୀୟ ଅବସ୍ଥା ସୃଷ୍ଟି ହୋଇପାରେ, ନିଜ ମନ ଭିତରେ ଅହଙ୍କାର ଆସିପାରେ, ରାଗ କ୍ରୋଧ ଚିଡ଼ଚିଡ଼ା ମଧ୍ୟ ଦେଖାଦେଇପାରେ। ତେବେ ବୃଷ ରାଶିର ବ୍ୟକ୍ତିମାନେ ସଂକୁଚିତ ମନୋଭାବ ନେଇ ରହିବା ଉଚିତ ଏବଂ ସତର୍କ ମଧ୍ୟ ରହିବା ଉଚିତ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ କାର୍ଯ୍ୟ ସ୍ଥିର ରହିବ। ଚାହିଁଲେ ଆଗକୁ ବଢ଼ିବା ପାଇଁ ଆଗକୁ ବଢ଼ିପାରିବେ ନାହିଁ, ପଛକୁ ଫେରିପାରିବେ ନାହିଁ। ଚିନ୍ତାଗ୍ରସ୍ତ କରିବେ, କ'ଣ କରିବେ, କ'ଣ କରିବା ଠିକ୍ ହେବ, କ'ଣ କରିବା ଭୁଲ ହେବ, ଏଇଭଳି ଭାବରେ ଚିନ୍ତାଗ୍ରସ୍ତ ରହିବେ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କରାଯିବ, ଆଜି ଦିନଟି କେମିତି କଟିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ ନାହିଁ। କୌଣସି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇପାରନ୍ତି, କିନ୍ତୁ କାର୍ଯ୍ୟହାନି ଦେଖାଦେଇପାରେ, କାର୍ଯ୍ୟରେ ସଫଳତା ପାଇନପାରନ୍ତି। ତେବେ ଦିନଟି ସତର୍କତାର ସହିତ କାଟିବା ଉଚିତ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିପରି କଟିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଅଛି। ଉତ୍ସାହିତ ମନରେ ଉତ୍ସାହ ରହିବ, ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ପାଇବେ ଏବଂ କାର୍ଯ୍ୟ କରିବା ପାଇଁ ମଧ୍ୟ ଜିଦଖୋର ହେବେ। ଆଜି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। କିଛି ପକେଟରୁ ଅଯଥାରେ ଖର୍ଚ୍ଚ ମଧ୍ୟ ହେଇପାରେ ଏବଂ ପରାଧୀନତା ଅନୁଭବ କରିବେ। ତେବେ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ମନରେ ମଧ୍ୟ ଦ୍ୱିଧାଭାବ ଦେଖାଦେବ, ଦିନଟି ଭଲରେ କଟିବ ନାହିଁ। ତେବେ ନୀରବ ରହିବା, ନୀରବତା ଅବଲମ୍ବନ କରିବା ଉଚିତ ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କ'ଣ ଅଛି ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ ଭଲରେ କଟିବ, ଉତ୍ସାହିତ ପାଇବେ, ମନ ଆନନ୍ଦ ରହିବ ଏବଂ ଆଗ୍ରହ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଦେଖାଦେବ, କାର୍ଯ୍ୟରେ ସଫଳତା ପାଇବେ। ତେବେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଉଲ୍ଲେଖନୀୟ ଅଛି, ଖୁବ୍ ଭଲରେ ସମୟ କଟିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ତେବେ କୌଣସି ବାଧାବିଘ୍ନର ସମ୍ମୁଖୀନ ହେବେ, ପଥରୋଧ ମଧ୍ୟ ଦେଖାଦେଇପାରେ। ତେବେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖର୍ଚ୍ଚାନ୍ତ ଯୋଗ ଅଛି, କୌଣସି ସମୟ ମଧ୍ୟ ଭଲ ନାହିଁ, ତେଣୁ ଦେଖି ଜଗିଛକି ଚଳିବା ଉଚିତ ହେବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କ'ଣ ଦେଖିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ନାହିଁ। ତେବେ କୌଣସି କାର୍ଯ୍ୟ ହାନି ଦେଖାଦେଇପାରେ ବା ଆପଣଙ୍କର ଆଶା ନିରାଶାରେ ପରିଣତ ହୋଇପାରେ। ତେବେ କୌଣସି ମହିଳାଙ୍କ ଠାରୁ ଆପଣ ଅପଦସ୍ଥ ହୋଇପାରନ୍ତି। ତେବେ ସତର୍କତା ରହିବା ଉଚିତ ହେବ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, ଆୟ ଉତ୍ତମ ହେବ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବେ, ମନ ମଧ୍ୟ ସ୍ଥିରତା ରହିବ। ତେବେ ଆପଣଙ୍କର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭାଗ୍ୟ କ୍ଷେତ୍ରରେ ନୂତନ ସମ୍ପର୍କ ଆରମ୍ଭ ହେବ, ମନ ଭିତରେ ଉଚ୍ଚ ଚିନ୍ତାଧାରା ରହିବ, ଆଗକୁ ଆଗେଇବାର ଆଜି କିଛି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହାତକୁ ନେବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଚିନ୍ତାଧାରାରେ ଖୁବ୍ ଭଲ ରହିବ, ଦିନଟି ଭଲରେ କଟିବ। ତେବେ ଶେଷରେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସୁଖହାନି, ବାଧାବିଘ୍ନରେ ଶିକାର ହେବେ, ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା, ମନରେ ଦୁଃଖ, ଅବସାଦ ଏସବୁ ଲାଗି ରହିବ, ଦିନଟି ଭଲ ନାହିଁ। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜଗିଛକି ଚଳିବାଟା ଉଚିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସେୟାର, ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।